ଗ୍ରାମରେ ବହୁ ପୁରାତନ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ବାହୁଡ଼ା ଯାତ୍ରା ଅନୁଷ୍ଠିତ। ବାହାନଗା ବ୍ଲକ କସବାଜୟପୁର ପଞ୍ଚାୟତ ଜିରିତାଳ ଗ୍ରାମରେ ବହୁ ପୁରାତନ ପ୍ରଭୁ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା ମହା ଆଡମ୍ବର ସହକାରେ ପାଳିତ ହୋଇଯାଇଛି। ଆଜି ପବିତ୍ର ବାହୁଡ଼ା ଯାତ୍ରା ଅବସରରେ ସହସ୍ରାଧିକ ଭକ୍ତ ଓ ଶ୍ରଦ୍ଧାଳୁ ଯୋଗଦେଇ ମହାପ୍ରଭୁଙ୍କ ରଥକୁ ଟାଣି ରଥ ସମ୍ମୁଖରେ ହରିବୋଲ ହୁଳହୁଳି ସାଙ୍ଗକୁ କୀର୍ତ୍ତନ ମଣ୍ଡଳୀଙ୍କ ନାମ ସଂକୀର୍ତ୍ତନ, ଶଙ୍ଖ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ଚତୁର୍ଦିଗ। ତିନି ଠାକୁରଙ୍କୁ ରଥରେ ପାଇ ଖୁସିରେ ନାଚି ଉଠିଥିଲେ ଶ୍ରଦ୍ଧାଳୁ ଓ ଭକ୍ତ। ଭକ୍ତିମୟ ପରିବେଶରେ ତିନି ଠାକୁରଙ୍କ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଛି। ବାହାନଗାରୁ ମହେଶ ମଲ୍ଲିକଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍ 7।
ରାଧେ ରାଧେ ବୋଲ ଗୋବିନ୍ଦ ମାଧବ ବୋଲ, ରାଧେ ରାଧେ ବୋଲ ଗୋବିନ୍ଦ। तुम हो परमात्मा, तुम अंतर्यामी, ओम ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ପ୍ରଭୁ ଜୟ ଜଗଦୀଶ ହରେ। ତୁମକୁ ନିଶ ଦିନ ଧ୍ୟାବତ, ତୁମକୁ ନିଶ ଦିନ।
ଗ୍ରାମରେ ବାହୁଡ଼ା ଯାତ୍ରା ଅନୁଷ୍ଠିତ, କ'ଣ କହିବେ, କେମିତି ଲାଗୁଛି, ଅଞ୍ଚଳ କେମିତି ରହିଛି?
ଜୟ ଜଗନ୍ନାଥ। ଆଜି ତୁମେମାନେ ବି ଅନୁଭବ କରୁଥିବ, ଜିରିତାଳ ଗ୍ରାମରେ ବହୁ ପୁରାତନ ରଥଯାତ୍ରା ଇଏ। ଆଜି ମୁଁ ପରିଲକ୍ଷିତ କରୁଛି, ଜିରିତାଳ ଗ୍ରାମର କେହି ଗାଁ ଘରେ କେହି ନାହାନ୍ତି। ଆଜି ସମସ୍ତ ମହିଳା, ସମସ୍ତ ଭାଇ, ସମସ୍ତ ମାନେ ସବୁ ପିଲାରୁ, ଛୋଟ ପିଲାରୁ ବୃଦ୍ଧ ପର୍ଯ୍ୟନ୍ତ, ବୃଦ୍ଧା ପର୍ଯ୍ୟନ୍ତ ସମସ୍ତେ ଭଗବାନଙ୍କର ସେବାରେ। ବର୍ଷାକୁ ମାନେ ବର୍ଷା ହେଉଛି, ବର୍ଷାକୁ ଭ୍ରୂକ୍ଷେପ ନ କରି ସକାଳୁ ଆସିକି ଭଗବାନଙ୍କ ସେବାରେ ଲାଗିଛନ୍ତି। କାହିଁକିନା ଏ ବାହୁଡ଼ା ଯାତ୍ରା ଏ ବର୍ଷରେ ଥରେ ଆସେ। ଏ ସେବା କରିବା ପାଇଁ ଆମକୁ ପ୍ରଭୁ ସୁଯୋଗ ଦେଇଛନ୍ତି, ଆମ ଗ୍ରାମବାସୀକି ସୁଯୋଗ ଦେଇଛନ୍ତି। ଆମ ଗ୍ରାମବାସୀ ସମସ୍ତେ ଆଜି ବହୁତ ଆନନ୍ଦ ଉଲ୍ଲାସ। ସେଥିପାଇଁ ମୁଁ ନିଶ୍ଚିନ୍ତ ଭାବରେ ବହୁତ ଖୁସି। ପ୍ରଭୁଙ୍କୁ ମାନେ ହାତ ଯୋଡ଼ି, କର ଯୋଡ଼ି ପ୍ରଣାମ ଜଣାଉଛି, ନିବେଦନ କରୁଛି, ମୋ ଗ୍ରାମବାସୀ, ମୋ ଜିରିତାଳ ଗ୍ରାମବାସୀ ସମସ୍ତଙ୍କ ଉପରେ ଘଣ୍ଟ ଘୋଡ଼େଇକି ରଖନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଆନନ୍ଦରେ ରୁହନ୍ତୁ ଏବଂ ସମସ୍ତଙ୍କ ଘରେ ଖୁସିର ଲହରୀ ଯେଉଁ ଭଳିଆ ଆସିଛି, ଆଉ ଆଗାମୀ ବର୍ଷରେ ମୁଁ ନିଜେ ଅନୁଭବ କରୁଛି, ଆମେ ସମସ୍ତେ ଅନୁଭବ କରୁଛୁ। ଆମର ଜଗନ୍ନାଥ ମନ୍ଦିର ଏଠି ଆରମ୍ଭ ହେଇଛି, ଆପଣ ଦେଖୁଥିବେ। ଏ ଜଗନ୍ନାଥ ମନ୍ଦିର ଆର ବର୍ଷକୁ ପରିପୂର୍ଣ୍ଣ ହୋଇଯାଉ, ମନ୍ଦିରକୁ ପ୍ରଭୁ ବିରାଜମାନ କରନ୍ତୁ। ଆଉ ମନ୍ଦିରରେ ବିରାଜମାନ କଲେ ଇଏ ମୋ ଗାଁରେ ନିଶ୍ଚିନ୍ତ ଭାବରେ ସମସ୍ତେ ଖୁସି ହେବେ ଏବଂ ସମସ୍ତଙ୍କୁ ଭଗବାନଙ୍କର ଆଶୀର୍ବାଦ, ପୁଣି ଥରେ ମୁଁ କହୁଛି, ସମସ୍ତଙ୍କୁ ଭଗବାନଙ୍କର ଆଶୀର୍ବାଦ ରହୁ, ସମସ୍ତଙ୍କ ଉପରେ ଘଣ୍ଟ ଘୋଡ଼େଇକି ପ୍ରଭୁ ରଖନ୍ତୁ। ଏହା ହିଁ ମୁଁ ପ୍ରଭୁଙ୍କ ପାଖରେ ହାତ ଯୋଡ଼ି ନିବେଦନ କରୁଛି ଏବଂ ମିନତି କରୁଛି।